ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ମଟନ୍ ହେଉଛି। ତ ଆମର ମଟନ୍ ଏଠି ରେଡ଼ି କରାହେଇଛି କ'ଣ? ପିଆଜ, ସୋରିଷ ତେଲ, ହଳଦୀ ପକେଇକି ତାକୁ ଭଲସେ ଟିକେ ମିକ୍ସ କରିକି ମ୍ୟାରିନେଟ୍ କରିକି ରଖାହେଇଛି। ଏଠି ଆମେ ନେଇଯାଇଛୁ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ। ଆଉ ଏଇଟା ଏଇ ଯେଉଁ ପିଆଜ ରଖାହେଇଛି, ଏଇଟା ହେଲା ବଟା ହେବ। ଆଉ ଏଠି ହେଲା ଅଦା ରସୁଣ ପେଷ୍ଟ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି ଆମେ ଆଜି ମଟନ୍ ରେସିପିଟା ବନାଉଛୁ। ଆମେ ଏବେ ତେଲ ପକେଇଲୁ। ତେଲ ଟିକେ ତାତି ଆସିଲା ପରେ ଆମେ ଏବେ ପୁରା ଗୋଟା ମସଲା ପକେଇବୁ। ମାନେ କ'ଣ ଦେଖିବା। ଗୋଟା ମସଲା ଚାଲ ପକେଇବା। ସମସ୍ତେ ଜାଣିଥିବେ ତ ଗୋଟା ମସଲା କ'ଣ। ଆମେ ଏଠି ପକେଇଛୁ ଗୁଜୁରାତି, ଷ୍ଟାର ଫୁଲ, ତାପରେ ଡାଲଚିନ, ଲବଙ୍ଗ, ଗୋଲମରିଚ, ତେଜପତ୍ର। ଆଉ ଗୋଟେ ହେଲା ଜିରା। ଜିରା ତ ସମସ୍ତେ ପକାନ୍ତି। ତ ଜିରା ଇଏ ଏବେ ଭଲସେ ଫୁଟିଗଲା ପରେ କଞ୍ଚା ଲଙ୍କା, ତାପରେ ପିଆଜ ପକେଇକି ତାକୁ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ପିଆଜ ପକେଇବା। ଏମିତି ରେସିପି ଆମେ ଗୋଟେ ଗୋଟେ ନେଇ ଆସିବୁ। ଆପଣମାନେ ଦେଖନ୍ତୁ, କମେଣ୍ଟରେ ଯାଇକି କୁହନ୍ତୁ କେମିତି ଲାଗୁଛି। ଆପଣମାନେ ବି ବନେଇକି କରନ୍ତୁ ନିଜ ଘରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଣ୍ଡ ଆଉ କ'ଣ ସେତିକି କରିଦେବେ। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ରେସିପି କେମିତି ଚାଲିଛି, କ'ଣ ହେଉଛି ସେଇଟା ଦେଖିବା। ଆଉ ଆମେ ମଟନଟା ଅଧ କିଲୋ ପାଖାପାଖି ନେଇଛୁ, ଅଧ କିଲୋ ହିଁ ନେଇଛୁ। ସେଥିପାଇଁ ଆମେ ଏତିକି ପିଆଜ ଆଉ ବଟା ମାନେ କାଟିକି ବାଟି ଦେଇକି ପକାଉଛୁ ଆଉ ଯୋଡ଼େ ପିଆଜ। ତ ଆପଣ ଆପଣଙ୍କ ଅନୁସାରେ ପକାଇ ପାରିବେ, ଆମେ ତ ଏତିକି ପକାଉଛୁ। ତ ମସଲାଟା ଟିକେ ଗ୍ରେଭି ଟାଇପ୍ର ହେଲେ ଟିକେ ବି ଭଲ ଲାଗିବ। ଏବେ ଆମେ ସେ ବାଟିବା ପିଆଜଟା ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକାଇ ଦେଇଛୁ। ଏବେ ଟିକେ ଆମେ ଏଥିରେ ପିଆଜରେ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଲେ ଯେଉଁଟାକି ପିଆଜ ଆମର ଜଲ୍ଦି ପାଚିବା ପାଇଁ ହେଇଯିବ। ଏପଟେ ତ ଆମର ଏବେ ପିଆଜ କଷା ଚାଲିଛି ମଟନ୍ ପାଇଁ। ଏଠି ଆମର ବସିଛି ପୁଅ ପାଇଁ ବନେଇଛୁ ସାଧା, ସାଧା ତ ନୁହେଁ, ମାନେ ତା ପାଇଁ ଅଲଗା ମଟନ୍ ଝୋଳ ଟାଇପ୍ର ଟିକେ ସୁପ୍ ଟାଇପ୍ର ବନା ହେଇଛି। ତ ତାର ଏବେ ହୁଇସିଲ୍ ଚାଲିଛି। ଆପଣମାନେ ଡିଷ୍ଟର୍ବ ହେଉଥିବେ ସେ ହୁଇସିଲ୍ ସାଉଣ୍ଡରେ। ତ ଏଇଟା ଏବେ ହେଇସାରିଲେ ଆମେ ଦେଖେଇବୁ ଏଇଟା କେମିତି ହେଇଛି। ଆଉ ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି ତାଙ୍କୁ ବି ଏମିତି ଆମ ଟାଇପ୍ର ବନେଇକି ଷ୍ଟାଇଲରେ ଦେଇପାରିବେ, ଛୁଆଙ୍କୁ ବହୁତ ପସନ୍ଦ ଆସିବ ଏମିତି। ମୋ ପୁଅକୁ ତ ବହୁତ ଭଲ ଲାଗୁଛି ଯେଉଁଟାକି ସେ ଖାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ ଛୁଆଙ୍କୁ ଦେବା ପାଇଁ ଏମିତି, କାହିଁକିନା ମସଲା ଛୁଆଙ୍କ ପାଇଁ ଠିକ୍ ନୁହେଁ ନା, ତ ଏମିତି ବନେଇବାଟା ଠିକ୍ ଲାଗିବ। ଏବେ ପିଆଜ ଆମର ରେଡ଼ି ହେଇଗଲାଣି। ତ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛୁ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ ମଟନକୁ ଦେଖିକି। ଏବେ ଆମେ ତାକୁ ମିକ୍ସ କରିଦେବା, ଯେଉଁଟାକି ତାର ସ୍ମେଲ୍ ଭଲସେ ପଳେଇବ। ସ୍ମେଲ୍ଟା ରହିଲେ ମସଲାରେ ଭଲ ଲାଗିବନି। ଏବେ ଏଇଟା ମାନେ କଷି ହେଲା ପର୍ଯ୍ୟନ୍ତ ଦେଖିବେ, କଡ଼େଇରେ ଲାଗିଯିବ ନହେଲେ ଅଦା ରସୁଣ ପେଷ୍ଟ ଯେଉଁ ପକେଇଛେ। ତାପରେ ତ ଆମେ ମସଲା ମସଲି ଯାହା ପକେଇବାକୁ ରେଡ଼ି କରିବା ସେ ଅନୁସାରେ ବି ଘାଣ୍ଟିବାକୁ ପଡ଼ିବ, ନହେଲେ ପିତା ହେଇଯିବ ତରକାରୀଟା। ଏପଟେ ପୁର ବି ହେଇଯାଇଛି ଆଉ ଗ୍ୟାସ୍ ବି ଅଫ୍ କରାହେଇଯାଇଛି। ତ ଏଇଟା ଟିକେ ଥଣ୍ଡା ହେଇଯାଉ, ଗ୍ୟାସ୍ ପଳେଇଲା ପରେ ଆମେ ଦେଖାଉଛୁ ଏଇଟା କେମିତି ହେଇଛି। ତ ଏବେ ଆମର ଏଇ ମସଲାଟା ବି ହେଇଗଲାଣି। ଏବେ ଟମାଟୋ ପକାଇଦେବା। ତାପରେ ଆମେ ଏଠି ଟମାଟୋଟା ଟିକେ ବାଟି ଦେଇଛୁ।
ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବା। ତାକୁ ଏବେ ଟିକେ ଆମେ ମିକ୍ସ କରିଦେବା। ଏବେ ଟମାଟୋ ଯେହେତୁ ଆମେ ପକାଇ ଦେଇଛେ, ଲୁଣ ତ ଅଲରେଡ଼ି ପିଆଜରେ ପଡ଼ିଥିଲା। ଏବେ ଆମେ ତାକୁ ଏବେ ଘୋଡ଼େଇକି ଟିକେ ରଖିଦେବା, ଯେଉଁଟାକି ଟମାଟୋ ସିଝିବା ପାଇଁ ଜଲ୍ଦି ହେଇଯିବ, ଏତେ ଟାଇମ୍ ନେବନି। ତେବେ ଟମାଟୋ ହେଇଯାଉ, ଆମେ ଦେଖିବା। ଏବେ ଆମେ ଦେଖିବା କେମିତି କ'ଣ ହେଲାଣି। ଟମାଟୋ ଟିକେ ସିଝିଗଲାଣି। ଏବେ ଆମେ ଏଥିରେ କ'ଣ ହଳଦୀ ଆଉ ଲୁଣ, ଲୁଣ ତ ନୁହେଁ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକାଇଦେବା। ହଳଦୀ
ହଳଦୀ ସେଥିରେ ପକେଇଥିଲେ ନା।
ହଳଦୀ ଦେଖିକି ପକାଇବେ। ଆମେ ଯେହେତୁ ମାନେ ମଟନ୍ ମ୍ୟାରିନେଟ୍ କରିକି ଯେଉଁ ରଖିଛୁ ସେଥିରେ ପକାଇଥିଲେ। ଏବେ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଅନୁସାରେ ପକାଇବେ, ଯେତିକି ରାଗ ଖାଉଥିବେ। ଏବେ ଗରମ ମସଲା ଟିକେ ପକାଇଦେବା। ଏବେ ଆମେ ମିଟ୍ ମସଲା, MDH meet ମସଲା ପକାଉଛୁ। ତାକୁ ଏବେ ମିକ୍ସ କରିଦେବା। ଆପଣମାନେ ବି ଏମିତି ଥରେ ବନେଇକି ଦେଖନ୍ତୁ କେମିତି କ'ଣ ଲାଗୁଛି। ଟେଷ୍ଟ କରିକି ଆମକୁ କୁହନ୍ତୁ କମେଣ୍ଟରେ। ଏଠି ଆମେ ସେଇ ଅଦା ରସୁଣ ପାଣି ଟିକେ ପକାଇ ଦେଉଛୁ, ନହେଲେ ମସଲା ଗୁଡ଼ା ଯେଉଁ ଗୁଣ୍ଡ ମସଲା ଯାହା ପଡ଼ିଛି ସେ ସବୁ ଲାଗିଯିବ। ଏବେ ଟିକେ ଲୁଣ ପକାଇକି ପୁଣି ମିକ୍ସ କରିକି ଛାଡ଼ିଦେବା। ଆମର ତ ଏବେ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ମଟନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତ ତାକୁ ଏବେ ମଟନ୍ ପକାଇଦେବା। ତ ଆପଣ ହଁ, ଯେତେବେଳେ ଏଇଟା ମ୍ୟାରିନେଟ୍ କରିବା ପାଇଁ ଯାହା ପକାଇବେ, ଏଇଟା କିନ୍ତୁ ଭଲସେ ଆଗ ଚକଟିଲା ଭଳିଆ ଗୋଟା କରିଦେବେ, ଯେଉଁଟାକି ମଟନ୍ ହଉ କି ଚିକେନ୍ ହଉ, ଯେଉଁଟାକି ତା ସହିତ ସେ ତେଲ ହେଲା କି ପିଆଜ ହେଲା, ତ ଭଲସେ ମିକ୍ସ ହେଇଯାଇଥିବ, ଯେଉଁଟାକି ମସଲା ତରକାରୀରେ ଭଲ ଲାଗିବ ଖାଇବା ପାଇଁ, ଭଲ ଟେଷ୍ଟ ବାହାରିବ। ଏବେ ଆମେ ତାକୁ ଭଲସେ ପୁରା ମିକ୍ସ କରିଦେବା। ଏବେ କଲର୍ ଦେଖିପାରୁଥିବେ କେମିତିଆ ଦେଖାହେଉଛି, କିନ୍ତୁ ଇଏ ଆହୁରି କଲର୍ ଆସିବ ଯେଉଁଟାକି ହେଇଗଲା ପରେ। ଏବେ ଏଠି ମଟନ୍ ହେବା ଭିତରେ ଆମେ ଏଇଟା ପ୍ରେସର ଖୋଲିକି ଆମେ ଏବେ ଦେଖିଦେବା, ଥଣ୍ଡା ତ ହେଇଗଲାଣି। ଏଠି ଏବେ ଦେଖନ୍ତୁ ଏମିତିଆ ହେଇଛି ମଟନ୍ ପିସ୍, ଆଉ ଏଥିରେ ଆଳୁ 2 ପିସ୍, ମାନେ 2ଟା ପକାଇ ଦେଇଛୁ, ଯେଉଁଟାକି ତା ପାଇଁ। ଆଉ ଏଇ ଝୋଳରେ ସେ ଖାଇବାକୁ ତାକୁ ଠିକ୍ ଲାଗିବ। ଏ ପୁରା ସୁପ୍ ଟାଇପ୍ର ହେଇଛି। ଏବେ ଆମେ ମଟନ୍ ଦେଖିବା କେମିତି ହେଲାଣି। ଏବେ ଆମର ମଟନ୍ରୁ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ କରେଇରେ ଏଇଥିପାଇଁ କରୁଛୁ, କରେଇରେ କଷିଲାକୁ ମାନେ ଭଲ ଲାଗେ। ତାପରେ ଆମେ ସିଝିବା ପାଇଁ ନେକ୍ସଟ ପ୍ରେସରରେ ଆମେ ସିଝାଇବା ପାଇଁ ଛାଡ଼ିଦେବା। ଏବେ କରେଇରେ ଆଗ ଭଲସେ କଷି ହେଇଯାଉ। ଏବେ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ ଏବେ ଆମ ମଟନ୍ ରେଡ଼ି, ମାନେ ରେଡ଼ି ତ ହେଇନି, କଷା ରେଡ଼ି ହେଇଯାଇଛି। ତ ଆମର କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ଏବେ ଆମେ ଏଥିରେ ଆଉ ଟିକେ ଲୁଣ ପକାଇଦେବା।
ଆମେ ଲୁଣ କମ୍ ପକେଇଥିଲେ ନା, ଏବେ ଲୁଣ ପକେଇଦେବା। ତ ଆଉ ଟିକେ ଜଷ୍ଟ ପାଣି ଦେଇକି ଏବେ ଘୋଡ଼େଇକି ରଖିଦେବା। ଏ ପାଣି ଦେବା ଛାଡ଼ିଲାଣି, ତେଲ ଦେବା ଛାଡ଼ିଲାଣି, ତ ଆଉ ଟିକେ ହେବ। ତାପରେ ଆମେ ଏବେ ଆମର ମଟନ୍ ରେସିପି ରେଡ଼ି। ତ ଆମେ ଏବେ ତାକୁ, ଏବେ ତ କରେଇରେ ହେଇସାରିଲାଣି, ଏବେ ଆମେ ତାକୁ ପ୍ରେସରରେ ଚେଞ୍ଜ କରିଦେବା। ଆମେ ଏଇ ପ୍ରେସର ନେଉଛୁ। ତ ଆମେ ତାକୁ 4ଟା ଖଣ୍ଡେ ହୁଇସିଲ୍ ଛାଡ଼ି ଦେଇକି ଛାଡ଼ିଦେବା, ଠିକ୍ ଅଛି। ତ ହେଇସାରିଲା ପରେ ଆମେ ଟୋଟାଲର କେମିତି ହେଲା ଆମେ ଦେଖୁଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ତାକୁ ପ୍ରେସରକୁ କାଢ଼ିକି ଛାଡ଼ିଦେବା। ଆମେ ଏବେ ଏଠି ପ୍ରେସରରେ କାଢ଼ିକି ଆମେ ଏବେ ଯେଉଁ ପାଣିଟା ଦେଇଛୁ, ପାଣିଟା ସବୁବେଳେ ସିଝେଇକି ପାଣିଟା ଦେବେ, ଭଲ ତରକାରୀଟା ଆସିବ। ଏବେ ଆମର କଲର୍ ଦେଖନ୍ତୁ କେମିତିଆ ଦେଖାହେଉଛି, ଆଉ ଚର୍ବି ଗୁଡ଼ା ତ ପୁରା ଉପରକୁ ବାହାରିକି ଅଛି। ତ ଆପଣମାନେ ଏମିତି ବନାନ୍ତୁ। ଏବେ ଆମର ଏଇଟା ଟିକେ ଫୁଟିଲାଣି, ଏବେ ଆମେ ତାକୁ କଭର୍ କରିଦେବା। ଏବେ 4ଟା କି 5ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଦେଖିବା ମଟନ୍ ହେଇଛି କେମିତି। ଆଉ କମେଣ୍ଟ କରିକି ନିଶ୍ଚିତ କହିବେ କେମିତିଆ ହେଇଛି, ଠିକ୍ ଅଛି।